ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? କେତେ ଥଣ୍ଡା ହେଉଛି। ଆଉ ମୁଁ ତ ଏବେ ଗାଁକୁ ପଳେଇ ଆସିଛି। ଗାଁକୁ ଆସିଲା ପରେ କିଛି ବି ଭିଡ଼ିଓ ବନେଇ ହେଉନି ନା କିଛି ନାହିଁ, ଏଠି ଟାଇମ୍ ହେଉନି, କାହିଁକିନା ଘରକୁ ଯେହେତୁ ଆସିଛି, ସେଠି କ'ଣ ଏକା ରହିଲେ ଟିକେ ମୋର ଅଧିକା ଟାଇମ୍ ବଞ୍ଚିଯାଏ, ସେଇଥିପାଇଁ କି ମୁଁ ଭିଡ଼ିଓରେ କିଛି ବନେଇଦିଏ। ଗାଁକୁ ଆସିଲା ପରେ ସେଇ ହିସାବରେ ଟିକେ ବାପା ବୋଉଙ୍କ ସାଙ୍ଗରେ ଟିକେ ବସିବା କି କାମ କରିବା, ସେଇଟା ସବୁ ଟିକେ କରିବାକୁ ପଡ଼ିବ, କାହିଁକିନା ଆମେ ସେଠି ଏକା ରହୁଛନ୍ତି ବୋଲି ସେଇଥିପାଇଁ ହଁ ଚାଲ କାହିଁ କାହା ପାଖରେ ଯାଇକି ବସିବ, ତ ନିଜେ ନିଜେ ଘରେ ରହିକି ନିଜର କାମ କଲ। କିନ୍ତୁ ଗାଁକୁ ଯେତେବେଳେ ଆମେ ଆସିଛୁ, ତ ଗାଁରେ ବାପା ବୋଉଙ୍କ ସାଙ୍ଗରେ ତ ସବୁବେଳେ ଆମେ ରହୁନୁ, ସିଆଡ଼େ ବାହାରେ ଯେହେତୁ ରହୁଛୁ, ତ ବାପା ବୋଉଙ୍କ ସାଙ୍ଗରେ ଟିକେ ଟାଇମ୍ ବିତେଇବା ପାଇଁ କି ମୋତେ ଭଲ ଲାଗେ। ମୋତେ ଭଲ ଲାଗେନି କି ସେମିତି ଯେ ଫୋନ୍ ଦେଖ କି କ'ଣ କର, ସେଇଟା ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ କି ଆଉ ଭିଡ଼ିଓ ହେରିକା କିଛି ବନଉନି। ଯେତେବେଳେ ସମସ୍ତେ ବସିଛୁ କି କ'ଣ କଥା ହେଉଛୁ, ତ ସେଇଠି ମୁଁ ଆସି ବସିଯାଏ। ତ ଭିଡ଼ିଓ ସେଇଥିପାଇଁ କିଛି ବି ବନେଇ ପାରୁନି। ଏଇ ଭିଡ଼ିଓଟା ହେଉଛି ମୋର ଆଗର ଭିଡ଼ିଓ, ଯେଉଁଟା ମୁଁ ବନେଇଥିଲି ସାଡ଼େ ପାରାଦ୍ୱୀପରେ ଥିଲାବେଳେ ବନେଇଥିଲି, କିନ୍ତୁ ମୁଁ ଅପଲୋଡ଼ କରିନଥିଲି କି ଭଏସ୍ ଦେଇନଥିଲି, କିଛି ବି କରିନଥିଲି। ଆଉ ଏଇଠି ବି ଭିଡ଼ିଓ ଗୋଟେ ଥର ମୋର ବି ଘରେ ଜମା ନେଟୱାର୍କ ଆସୁନି ଆମର ଘର ଭିତରେ। ଏଇଠି ଗୋଟେ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରୁଛି, ସିଏ ପୁରା 2 ଦିନ ପରେ ଯାଇକି ଅପଲୋଡ଼ ହେଇସାରୁଛି। ଏତେ ନେଟ୍ର ମାନେ ପୁରା ନେଟ୍ ମୋର ରହୁଛି, ହେଲେ ମୋର ଗୋଟେ ବି ଭିଡ଼ିଓ ପଡ଼ିପାରୁନି। ସେଇଠି ଥିଲାବେଳେ ମୋର ଗୋଟେ ଭିଡ଼ିଓ ପକାଇଦେଲେ ଆଉ ଗୋଟେ ଭିଡ଼ିଓ ପକାଇବା ପାଇଁକି ମୋର ନେଟ୍ ରହେନି, ସେଥିପାଇଁକି ମୁଁ ଭିଡ଼ିଓ ପକାଇ ପାରେନି। କିନ୍ତୁ ଏଇଠି ନେଟ୍ ମୋର ରହୁଛି, ହେଲେ ନା ମୁଁ ନେଟ୍ ଦେଖୁଛି ନା କିଛି ଭିଡ଼ିଓ ବି ପୋଷ୍ଟ କରୁଛି ନା କିଛି ବି ନାହିଁ। ଖାଲି ସେମିତିରେ ମୋର ନେଟ୍ ସରୁଛି, ନହେଲେ ଆଉ କିଛି ନାହିଁ। ତ ଏଇଟା ମୁଁ ଯେଉଁଟା ବନଉଥିଲି, ଗୋଟେ ଫ୍ଲାୱାର୍ ପଟ୍ ବନଉଥିଲି। ତ ମୋ ପାଖରେ ଅଲଗା କିଛି କଲର୍ ନଥିଲା। ଫ୍ଲାୱାର୍ ପଟ୍ ଗୁଡ଼ା ବେଶୀ ତ ମାଟିଆ କଲର୍ର, କିଛି ଅଫ୍ କଲର୍ରେ ବନେଇଲେ ସେଇଟା ଭଲ ଲାଗେ, କିନ୍ତୁ ମୋ ପାଖରେ ଏଇଠି ଅଫ୍ ହ୍ୱାଇଟ୍ ଥିଲା, ତ ଅଫ୍ ହ୍ୱାଇଟ୍ କଲର୍ରେ ମୁଁ ଗୋଟେ ଫ୍ଲାୱାର୍ ପଟ୍ ବନଉଥିଲି। ତ ଯଦି ଫ୍ଲାୱାର୍ ପଟ୍ ଯଦି ଆପଣମାନେ ଶିଖିବା ପାଇଁକି ଚାହାନ୍ତି କି କେହି ବନେଇବା ପାଇଁକି ଘରେ ଚାହାନ୍ତି, ତାହେଲେ ମୋତେ ଯଦି କହିବେ, ତାହେଲେ ମୁଁ ତା'ର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଇଠି ସବୁ କାମ ସରିଲା ପରେ ମୁଁ ଭାବିଲି କି କାମ ସରିଗଲା ପରେ ମୁଁ ଭାବିଲି କି ଗୋଟେ ଭିଡ଼ିଓ ପକାଇଦେବି, କାହିଁକିନା ଆଜି ଟିକେ ମୋର ଫାଙ୍କା ଅଛି ଟିକେ, ମୁଁ ଜଲ୍ଦି ଆଜି କାମ ସାରିଦେଇଛି। ତ କାଲି ଯେହେତୁ ଶାମ୍ବ ଦଶମୀ ଥିଲା, ତ ସେଇଥିପାଇଁ କାଲି ଟିକେ ବେଶୀ କାମ ଥିଲା। ତ ତା ଭିତରେ କ'ଣ ହେଇଛି ନା, ଏବେ ଯେଉଁ ଧାନ କଟା ହେଇଗଲାଣି, ତ ସମସ୍ତେ କ'ଣ କରୁଛନ୍ତି ନା, ଯେଉଁ ବାଛୁରୀ ଯେଉଁ ଅଛନ୍ତି, ମାନେ ଅଣ୍ଡିରା ବାଛୁରୀ ଯେଉଁଗୁଡ଼ା ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସମସ୍ତେ ଛାଡ଼ି ଦେଉଛନ୍ତି। ତ ଛାଡ଼ି ଦେଉଛନ୍ତି ସେମାନେ ତାକୁ। ଆଉ ତ ଆଗ ଟାଇମ୍ ବେଳେ କ'ଣ ହେଉଥିଲା ନା, ସେମାନେ ରଖୁଥିଲେ, ବଳଦ କରିକି ହଳ ହେଉଥିଲା। ମୁଁ ବି ଦେଖିଛି, ମୋ ଶାଶୁଘର ବଳଦ ଥିଲା, ମୁଁ ଆସିଲା ବେଳେ ବି ଗୋଟେ ବଳଦ ଥିଲା। ତାପରେ ଆଉ ଅଲଗା ଲୋକଙ୍କର ଆଉ ଗୋଟେ ବଳଦ ଥିଲା, ସେ ତାଙ୍କ ଘରୁ ଆଣନ୍ତି ହଳ ପାଇଁକି ବି ଯାଏ। ତାଙ୍କର ବେଙ୍ଗଳା ଯେଉଁଟା କୁଟା ପଡ଼ିକି ବେଙ୍ଗଳା ବି ପଡ଼ୁଥିଲା। ସେ ତିନି ଚାରିଟା ସମସ୍ତଙ୍କର ଗୋଟେ ଗୋଟେ, ଯାହାର ଗୋଟେ ଦୁଇଟା ସମସ୍ତଙ୍କର ଆଣିକି ଯେଉଁ ବଳଦ ଆଣିକି ସେମାନେ ବେଙ୍ଗଳା ପକାଉଥିଲେ। କିନ୍ତୁ ଏବେ ତ ଆଉ କେହି ହଳ କରୁନାହାନ୍ତି, ଟ୍ରାକ୍ଟର ଆସିକି ହଳ କରିଦେଲା, ତାପରେ ବଳଦ ଆଉ କେହି ରଖିଲେନି। ତ ଗାଈ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଯେଉଁ ଅଣ୍ଡିରା ବାଛୁରୀ ହେଲା, ସେମାନେ କ'ଣ କରିବେ? ସେମାନେ ତାକୁ କ'ଣ କରୁଛନ୍ତି, କିଛି ଦିନ ରଖିକି ବଡ଼ ହେଇଗଲା ପରେ ଆଉ ତାକୁ କେତେ ବାନ୍ଧିକି ରଖିବେ, ତାକୁ ଛାଡ଼ିଦେଲେ। ଏମିତି କରିକି ପୁରା 5 6ଟା ଷଣ୍ଢ ଏଇଠି ବୁଲୁଛନ୍ତି। ମୁଁ ଏଇଠି ତାଙ୍କୁ ବସିକି ବାଡ଼େଇବାରେ ରହିଛି। ଆସିକି ଆମରି ସେଇ ବାଡ଼ ପାଖରେ ଆମର ସେଠି ଗାଈ ବନ୍ଧା ହେଇଛି, ଗାଈ ପାଖରେ 5 6 ଷଣ୍ଢ ଆସିକିରି ଯେମିତି ଲାଇନ୍ ମାଇଲା ଭଳିଆ ତାକୁ ସେଇଠି ଜଗିକି ଠିଆ ହେଇଛନ୍ତି। ସେ ତାର ଏପଟେ ଆରାମରେ କୁଟା ଖାଉଛି, ସେମାନେ କିନ୍ତୁ ତାକୁ ସେପଟେ ବାଡ଼ ସେପଟେ ଠିଆ ହେଇକିରି ସେଇପଟେ କ'ଣ ତାଙ୍କର କଥାବାର୍ତ୍ତା ଚାଲିଛି। ଆଉ ଯିଏ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, ସେ ହର୍ନ ମାରିଲେ ବି ସେ ଉଠୁନାହାନ୍ତି। ତ ଏଇଆ ହେଉଛି କଥା। ତ ମୋର କିଛି ବି ଗାଁରେ ଭିଡ଼ିଓ ବନୁନି, କାହିଁକିନା ଭିଡ଼ିଓ ବନେଇବା ପାଇଁକି କିଛି ମୋ ପାଖରେ ନାହିଁ କି ମୁଁ ଗାଁରେ ଭିଡ଼ିଓ ବନଉନି, କାହିଁକିନା ଗାଁରେ ଭିଡ଼ିଓ ବନେଇବା ପାଇଁକି ଟିକେ କିଏ ଫୋନ୍ ଧଇଲେ କି ଭିଡ଼ିଓ ବନେଇଲେ କ'ଣ, କିନ୍ତୁ ମୋର ଆଉ କିଏ ଭିଡ଼ିଓ ବନେଇବ? ମୁଁ ତ ମୋର କାମ କଲି, ଆଉ ଭିଡ଼ିଓ କେମିତି ବନେଇବ?
ତାପରେ ମୁଁ ବି ଷ୍ଟାଣ୍ଡଟା ଆଣିନି, ଟ୍ରାଇପଡ଼୍ଟା ବି ଆଣିନି। ସେଇପଟେ ଟ୍ରାଇପଡ଼୍ଟା ବି ମୁଁ ରଖିଦେଇକି ପଳେଇ ଆସିଛି। ତ ଆଉ କେଉଁଠି ରଖିକି ଭିଡ଼ିଓ ବନେଇବି? ଫୋନ୍ ଗୋଟେ ଜାଗାରେ, ମୁଁ ବି ଗୋଟେ ଜାଗାରେ। ଫୋନ୍କୁ ମୋତେ ଦେଖିବା ପାଇଁ ବି ମିଳୁନି। କେବେ ଯଦି ଫୋନ୍ ଆସୁଛି, ତାହେଲେ ମୁଁ ଯାଇ ଦେଖୁଛି। ଆଉ ପୁପୁଲର ତ ମଜା, କାହିଁକିନା ସିଏ ଏବେ ଗାଁକୁ ଆସିଛି, ତା'ର ନାହିଁ ଟ୍ୟୁସନ୍, ନାହିଁ ସ୍କୁଲ। ଖାଇଦେ ଖାଇଦେ, ସବୁ ସକାଳ ହେଲେ ଉଠିଯା ଉଠିଯା, ସ୍କୁଲ ଯିବୁ, ଅଟୋ ଆସିଲାଣି। ତ ସିଏ ତା'ର ଆଉ ଟେନସନ୍ ନାହିଁ, ସେଇ ଟେନସନ୍ଟା ତା'ର ନାହିଁ। ମନ ଇଚ୍ଛା 7ଟାରେ ଉଠୁ, 8ଟାରେ ଉଠୁ, ଯେତେବେଳେ ଉଠୁଛି ଉଠୁ। କି ପୁଣି ସ୍କୁଲରୁ ଆସିଲା ପରେ ଜଲ୍ଦି ଗାଧୋଇ ପାଧୋଇ ଖାଇଦେ, ଶୋଇପଡ଼ ଟିକେ, 5ଟାରେ ଟ୍ୟୁସନ୍ ଯିବୁ, ସେଇ ଟେନସନ୍ଟା ବି ତା'ର ନାହିଁ। କାହିଁକିନା ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ତା'ର ପୁରା ବିନ୍ଦାସ। ସିଏ ଏଇଠି ବୁଲାବୁଲି କରୁଛି। ଏବେ ଦାଦାଙ୍କର ଧାନ ପେଶା ହେଉଛି। ଆମର ତ ଏଇଠି ପେଶା ହେଇଥିଲା, ମାନେ ଆମେ ଶନିବାର ଦିନ ଆସିଲୁ, ରବିବାର ଦିନ ଆମର ଧାନ ପେଶା ହେଇଥିଲା। ଯେମିତିକି ଟ୍ରାକ୍ଟରରେ ଧାନ ପେଶା ହୁଏ, ସେମିତି ଆର ମେସିନ୍ ଆସିକି ଧାନ ପେଶା ହେଇଯାଇଥିଲା ଆମର। କିନ୍ତୁ ଆମର ଯେଉଁ ଦାଦା ଅଛନ୍ତି, ଖୁଡ଼ୁତାଶୁର ଅଛନ୍ତି, ସେଇ ସାନବାପାଙ୍କର ଧାନ ପେଶା ହେଉଥିଲା। ବୋଉ ଯାଇଛନ୍ତି ସେଇଠିକି, ତାଙ୍କ ଘରକୁ ଯାଇଛନ୍ତି, ସେପଟକୁ ପୁରୁଣା ଘରକୁ ଆମର। ଇଏ ବି ଯାଇଛି ସେଇଠିକି, ମୁଁ ବି ଯାଉଛି, ଖାଇ ଦେଇକି ପଳେଇଛି। ତ ମୁଁ ଘରେ ଏକା, ସେଇଥିପାଇଁକି ଭାବିଲି କି ଆଉ ଏକା ଅଛି ଯେହେତୁ, ତ ଭିଡ଼ିଓ ଗୋଟେ ପକେଇଦେବି। ତ ମୋର ନେଟ୍ ତ ଏମିତିରେ ସରୁଛି ଖାଲି ଖାଲିରେ। ଆଉ ମୋର ଯେତିକି ମାନେ ଭିଉଅର୍ସ ଥିଲେ, ମାନେ ଯେତିକି ମୋର ଆଗକୁ ଯାଇଥିଲା, ତା'ର ପୁରା ଅଧା ହେଇକି ମାନେ କେତେ କମ୍ ହେଇଯାଇଛି। ତ ଟିକେ ଆଗକୁ ଯିବା ପାଇଁକି ମୁଁ ଯେତେବେଳେ ଭାବୁଛି, ପୁଣି ସେତେବେଳେ ତା'ର ଦୁଇ କଦମ ପଛକୁ ଆସୁଛି। ତ ଆଉ ଗୋଟେ ଜିନିଷ ସେୟାର କରୁଛି, ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ମୋର ଗୋଟେ ସ୍କୁଟି ଆସିଛି, ହେଲେ ଗାଡ଼ିଟା ମୋତେ ଲାଗୁଛି ଯେମିତି ମୋର ଓଜନ ଠାରୁ ଗାଡ଼ିର ଓଜନ 100 ଗୁଣା। ତ ମୋତେ ଗାଡ଼ି ଚଲେଇ ଆସୁନି। ଗାଡ଼ିଟାକୁ କେତେବେଳେ ମୁଁ ନେଇକି ଏପଟ ସେପଟ ବୁଲେଇ ଦେଉଛି। ବାପା କହୁଛନ୍ତି, ସିଧା ଯାଇକି ନଈରେ ପଡ଼ିବୁ ତୁ, ଯେଉଁ ଭଳିଆ ଗାଡ଼ି ଚଲାଉଛୁ। ତ ଆମ ଘର ପାଖରେ ଏଇଠି ନଈ ଅଛି, ଗୋଟେ ଛୋଟ ନଈ ଅଛି। ତ ସେଇଠି ବାପା କହୁଛନ୍ତି, ତୁ କେତେବେଳେ ଯାଇକି ନଈରେ ପଡ଼ିବୁ, ମୋତେ ଡର ଲାଗୁଛି ତୁ ଯେମିତି ଚଲାଉଛୁ ସିଧା ସିଧା ରାସ୍ତାରେ। ତ ମୁଁ ଏକା ଚଲେଇ ପାରୁନି। ଯଦି କିଏ ବାପା ପଛରେ ବସୁଛନ୍ତି, ତାହେଲେ ମୁଁ ଟିକେ ଚଲାଉଛି, କିନ୍ତୁ ଏକା ମୁଁ ଚଲେଇ ପାରୁନି। ଆଉ ମୋତେ ଦିଆହେଇଛି ଗୁରୁ ଦାୟିତ୍ୱ ଯେ ଗାଡ଼ିଟାକୁ ତୁମେ ଖାଲି ଆମର ଯେଉଁ ଘର ସାମ୍ନା ଅଛି, ସେ ସାମ୍ନା ଭିତରେ ଗାଡ଼ିଟାକୁ ଖାଲି ଟିକେ ବୁଲାଅ। କିନ୍ତୁ ମୁଁ ଏବେ 4 ରାଉଣ୍ଡ ଖଣ୍ଡେ ଗାଡ଼ିକୁ ବୁଲେଇଲି, ଏପଟ ସେପଟ, ଶୁଆଇ ବସେଇ ଉଠେଇ, ଯେମିତି କରିକି ବୁଲେଇଲି, ମୋତେ ପୁରା ସେଇଥିରେ ପୁରା ମୋର ହାତ କ'ଣ ହେଇଗଲା। ମୁଁ ଆଉ ଭାବିଲି କି ଆଉ ପାରିବିନି, ଗାଡ଼ିକି ଥୋଇଦେଇ ମୁଁ ଆସି ବସିଲି। କହିଲି, ନା, ଆଉ ହେବନି, ଗାଡ଼ି ଏବେ ତୁ ସେଇଠି ରହ, ମୁଁ ଚାଲିଲି ମୋର ଟିକେ ବସି। ମୋର ପୁରା ଏମିତି ହାତ ପେନ୍ ହେଲା। ଗାଡ଼ିଟା ମୋତେ ଏତେ ଓଜନ ଲାଗୁଛି। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଯେ ଫାଷ୍ଟ ଫାଷ୍ଟ ଗାଡ଼ି ଶିଖିଲେ ସେମିତି ଲାଗେ କି ନାହିଁ। ଯେଉଁମାନେ ଗାଡ଼ି ଚଲା ଶିଖି ଯାଇଥିବେ, ସେମାନେ କହିବେ, କ'ଣ ଗାଡ଼ିଟା ତ କ'ଣ ଚଲେଇ ଆସୁନି, ଏମିତି କରିଦେବୁ, ସେମିତି କରିଦେବୁ, ଏମିତି ପଳେଇବୁ, ଏମିତି ପଳେଇବୁ ଯେ, ହେଲେ ଆମେ ତ ପଳେଇ ପାରୁନୁ, ଆମେ ତ ମୋଡ଼ିଲା ବେଳକୁ ସିଧା ଯାଇକି ନଈରେ, ହେଲେ କେମିତି ପଳେଇବୁ? ତ ଯେଉଁମାନେ ନୂଆ ଯେକୌଣସି କାମ ନୂଆ ଶିଖିଥାନ୍ତି, ଯେଉଁମାନେ ଶିଖିକି ତାଙ୍କର ଅଭ୍ୟାସ ହେଇଗଲାଣି, ତମେ କାର ଚଲାଉଛ, ତମେ କହିବ ଆମକୁ ଯେ କ'ଣ ଗୋଟେ ସ୍କୁଟି ଚଲେଇ ପାରୁନୁ, ଗୋଟେ ସ୍କୁଟିରେ କ'ଣ ଅଛି ଏମିତି ଯେ ଚଲେଇ ପାରୁନୁ? କି ସେ ତମେ ଯାଇକି ତ କାର୍ ଚଲେଇଲଣି, ତମେ ଆଉ ସ୍କୁଟି କଥା କହିବନି କ'ଣ ଏମିତି ଚଲେଇ ଦେଉଛୁ ବୋଲି? ସେମିତି ଯେକୌଣସି କାମ ହେଲେ, ଯେମିତିକି ମୁଁ ଏବେ ଉଲ୍ କାମଟା କରୁଛି, ଏଇ ଯେଉଁ ମୁଁ ବନେଇଲି ଯେଉଁଟାକୁ, ଯେଉଁମାନେ ନ ବନେଇବା ଶିଖିଛନ୍ତି, ସେମାନେ କହୁଛନ୍ତି, ତୁ ଏଇଟା କେମିତି ବନେଇଲୁ କହିଲୁ, ମୁଁ ତ ବନେଇ ପାରିବିନି, ତୁ କେମିତି ବନେଇଲୁ? ସେତେବେଳେ ମୁଁ ତାକୁ କ'ଣ କହୁଛି ନା, ହଁ ମ, କିଛି ନାହିଁ, ବନେଇଦେବ, କିଛି ନାହିଁ। ତ ସେଇଟା କ'ଣ, ମୁଁ ଯେଉଁଟା ବନେଇ ସାରିଛି ତ ମୋତେ ସେଇଟା ଇଜି ଲାଗୁଛି। ଯିଏ ବନେଇବା ଶିଖିନାହାନ୍ତି, ସେମାନଙ୍କୁ ସେଇଟା ଟିକେ କଷ୍ଟ ଲାଗୁଛି। ତ ସେମିତି ଦେଖାଯାଉ କେତେ ମାସ ପରେ ମୁଁ ଗାଡ଼ି ଚଲା ଶିଖୁଛି। ଯେବେ ମୁଁ ତ ଘରଠି ହିଁ ଆଗରୁ ଯେତେବେଳେ ବାହାଘର ହେଇନଥିବ, ସେତେବେଳେ ବିନ୍ଦାସ ଥିବ କି କିଛି ତୁମର ଟେନସନ୍ ନଥିବ ଯେ ହଁ, ମୋର ଏଇଆ ଆଜି ଚିନ୍ତା ଅଛି କି ମୋତେ ଏଇ ଜିନିଷ କରିବାର ଅଛି କି କ'ଣ, ସେତେବେଳେ କିଛି ବି ଟେନସନ୍ ନଥିବ।
କିନ୍ତୁ ବାହାଘର ହେଇସାରିଲା ପରେ ସବୁ ଜିନିଷ ତୁମ ଉପରେ ମାନେ ପ୍ରେସର୍ ହେଇଯାଏ କି ଚିନ୍ତା ହେଇଯାଏ କି ନାଇଁ, ହଁ, ଏଇଟା ମୁଁ କଲେ ମୋ ପାଇଁ କି ସୁବିଧା କି ମୋ ପରିବାର ପାଇଁ କି ସୁବିଧା। ଯେମିତିକି ଗାଡ଼ି ନ ଚଲେଇଲେ ବି, ଗାଡ଼ି ନ ଶିଖିଲେ ବି ମୋର କିଛି ଅସୁବିଧା ନାହିଁ, କାହିଁକିନା ଅଟୋ ଆସୁଛି, ଅଟୋ ନେଇକି ଯାଉଛି, ତ ଠିକ୍ ଅଛି। କିନ୍ତୁ ଗାଡ଼ିଟା ମୋତେ ଦେଉଛନ୍ତି ଘରେ ଏଇଥିପାଇଁ କି କହୁଛନ୍ତି, ତୁ ଗାଡ଼ିଟା ଶିଖିଥା, ଶିଖିଥିଲେ କି କେବେ ଆଜି ଅଟୋ ଆସିଲାନି, ଗୋଟେ ଅଟୋ ବି ଆସୁନି, ବହୁତ ଥର ହଇରାଣ ହେଉଛି। ମୁଁ ତାକୁ ଚାଲି ଚାଲି ବହୁତ ଦୂର ଯାଇ ନେଇକି ଯାଉଛି ତା ସାଙ୍ଗଙ୍କ ଘରକୁ, ଯେଉଁଠି ତାକୁ ନେଇକି ଛାଡ଼ୁଛି। କି ବାଟରେ କେହି ମାନେ ଆମର ସାମ୍ନାର ଲୋକ କେହି ଯଦି ଯାଉଛନ୍ତି, ତାହେଲେ ମୁଁ ତାଙ୍କୁ ସେମାନଙ୍କୁ ଜବରଦସ୍ତି ମାନେ ହାତ ଦେଖେଇକି ଅଟକଉଛି, ତମେ ଟିକେ ନେଇଯାଇଥାଅ, ଦେଖିବା ମୁଁ ପରେ ହେଲା ସେମାନଙ୍କୁ ପୁଅକୁ ଯାଇ ଆଣିବି, ତମେ ତାକୁ ନେଇଯାଅ, ଛାଡ଼ି ଦେଇଥିବ ଟିକେ ସ୍କୁଲରେ, ସେମିତି କରୁଛି। ତ ସେଇଥିପାଇଁ ଘର ଲୋକ କହୁଛନ୍ତି ଯେ ନାଇଁ, ଗାଡ଼ିଟା ଶିଖ। ଆଉ ପୁପୁଲର ସ୍କୁଲ ଛୁଟି ହୁଏ, ତା'ର 12:30ରେ ସ୍କୁଲ ଛୁଟି ହୁଏ। 12:30ରୁ ଅଟୋ ଆଣିକି ଛାଡ଼େ ଗୋଟେ, କେବେ ଗୋଟେ ବେଳେ ଛାଡ଼େ, କେବେ ଗୋଟେ ପରେ ବି ହେଇଯାଇଥାଏ, କାହିଁକିନା ସବୁ ପିଲାଙ୍କୁ ଛାଡ଼ି ଛାଡ଼ି ଆସିଲା ବେଳକୁ ତାକୁ ପୁରା ଲାଷ୍ଟରେ ଛାଡ଼େ, ସେଇଥିପାଇଁ କି ଲେଟ୍ ହେଇଯାଏ। ତ 12:30ରୁ ଗୋଟେ ବେଳେ ଯାଏ। ପିଲାଟା ବି ତ ସେଇ ଟାଇମ୍ ଏକରେ ଗଲା, ତାକୁ ଛୋଟ ପିଲା ତ କ'ଣ ଖାଇଥିବ, ଟିଫିନ୍ କ'ଣ ନେଇଥିବ, ଯାହା ଅଳ୍ପ ଟିକେ ଖାଇଥିବ। 9ଟା ବେଳେ ତାକୁ ବି ଭୋକ ଲାଗୁଥିବ। ଆସିଲା ପୁଣି ଆସିକି ତ ଛୋଟ ଛୁଆ, ସିଏ ଆଉ ଗାଧାକି ପାଧାକି କ'ଣ ଏମିତି କର, ତା ପଛରେ ଦୌଡ଼ି ଦୌଡ଼ି ନେ ନେ ଗାଧା ଟିକେ, ଗାଧେଇ ପଡ଼, କି କେବେ ଯଦି ଗାଧେଇକି ଯାଇଛି ତାହେଲେ ଆ ଖାଇବା, ସେ ଆସିବ ପୁଣି ଟିକେ ଖେଳିବ, ଇଏ କରିବ। ସେଇଥିପାଇଁକି ଘର ଲୋକ ଚାହୁଁଛନ୍ତି କି ନାଇଁ, ଗାଡ଼ିଟା ଶିଖିଥା। ପୁପୁଲ ବାବା ବି ସବୁଦିନ ସକାଳୁ ସେ ଡ୍ୟୁଟି ପଳାନ୍ତି, ପୁରା ଯାଇ ସନ୍ଧ୍ୟାରେ ଆସନ୍ତି। ତ ଟିକେ ଆଜି କିଛି ଦରକାର ଅଛି କି କ'ଣ, ତ ସିଏ ତ ରହିପାରିବନି ଦିନ ସାରା। ତୋ ପାଖରେ ଗାଡ଼ିଟେ ଥିଲେ କି ତୁ ଶିଖିଥିଲେ ଆଜି କେଉଁଠି ମେଡ଼ିକାଲ ଯଦି ଦରକାର ପଡ଼ିଲା, ଛୁଆଟାକୁ ଟିକେ ଥଣ୍ଡା ହେଇଛି କ'ଣ କରିଛି, ନେଇଯାଇପାରିଲୁ କି କ'ଣ, ସେଇଥିପାଇଁ ଗାଡ଼ିଟା ଶିଖିଥା। ସେଇସବୁ ଜିନିଷ ପ୍ରେସର୍ ହେଇଯାଏ, ଚିନ୍ତା ହେଇଯାଏ କି ନାଇଁ, ହଁ, ମୋତେ ଶିଖିବାର ଅଛି। କିନ୍ତୁ ଝିଅ ଥିଲାବେଳେ ସେଇସବୁ କିଛି ଚିନ୍ତା ନଥାଏ, ମୋତେ ଏଇଟା କରିବାର ଅଛି କି ମୋତେ ଏଇସବୁ ଜିନିଷ ଜାଣିବାର ଅଛି କି ଶିଖିବାର ଅଛି, ଏତେ ସବୁ କିଛି ଚିନ୍ତା ନଥାଏ। ଯେମିତି ହେଲା ଖାଇ ପିଇ ଆରାମରେ ବୁଲ ବସ, ଯାହା କରୁଛ କର, କିଛି ଚିନ୍ତା ନାହିଁ। ତ ଆପଣମାନେ ନିହାତି କମେଣ୍ଟ କରି ମୋତେ କହିବେ ଯେ ମୋ କଥା ଆଜି ଠିକ୍ ଲାଗିଲା କି ନାହିଁ। ତ ମୁଁ ୟାର ଭିଡ଼ିଓ ଯଦି ଆପଣମାନେ କହିବେ ତାହେଲେ ଫୁଲ୍ ଭିଡ଼ିଓ ତାହେଲେ ମୁଁ ପକାଇବି। ତାର ଯେଉଁ ଫୁଲ ଗୁଡ଼ା ମୁଁ ବନେଇଲି, ସେ ଫୁଲ ଗୁଡ଼ା ମୁଁ ଆକ୍ଚୁଆଲି ଦେଖେଇ ନଥିଲି। ମୁଁ ପୁରା ବନେଇ ସାରିକିରି ଗୋଟେ ଫୁଲ ତ ମୁଁ ଦେଖେଇଲି, କିନ୍ତୁ ଲାଷ୍ଟ ଯାଏ ପୁରା ଯେଉଁ ତାର ଉପରେ ଯେଉଁ ଫୁଲ ଗୁଡ଼ା ସବୁ ବନେଇଲି, ସେଇଟା ଷ୍ଟିକ୍ରେ ଯେଉଁ ଦେଇକି ସେଇଟାକୁ ମୁଁ ବନେଇଲି, ସେଇଟାକୁ ଆଉ ମୁଁ ଦେଖେଇ ନଥିଲି। ଏମିତି ପୁରା ବନେଇ ଦେଇଥିଲି ଜଲ୍ଦିରେ। ମୁଁ କହିଲି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭାବିଲି କି ସେଠି ମୋର ତ ନେଟ୍ ହେବନି, ଆଉ ଏତେ ଲମ୍ବା ଭିଡ଼ିଓ ମୁଁ ବନେଇବି କାହିଁ? କିନ୍ତୁ ଏଇଠି ଆସିକିରି ଏ ଭିଡ଼ିଓ ମୋର ଏତେ ମିନିଟ୍ର ଭିଡ଼ିଓ ହେଇଯାଇଛି। ମୁଁ କେତେ କାଟି ସାରିଲା ପରେ ବି 21 ମିନିଟ୍ 22 ମିନିଟ୍ର ଭିଡ଼ିଓ ମୋର ଏବେ ବି ଅଛି। ତ ମୁଁ ଆକୁ ଆଉ ଟିକେ ବି ଛୋଟ କରିଦେବି, କାହିଁକିନା ଏତେ ଲମ୍ବା ଭିଡ଼ିଓ ସମୟ ସମସ୍ତଙ୍କ ପାଖରେ ଅଭାବ। ତ ଆଜିକାଲି କିଏ ସେ ଏତେ ଲମ୍ବା ଭିଡ଼ିଓକୁ ବସିକି ଦେଖୁଛି? କାହାର ଭାଷଣ ଶୁଣିବା ପାଇଁ କାହା ପାଖରେ ସମୟ ଅଛି? ତ ମୋର ଯେମିତିକି ସର୍ଟ ଭିଡ଼ିଓ ହେଲା ଯେଉଁ, ସେଇଟା ମୋର ମାନେ ଭଲ ଭିଉଅର୍ସ ଜଲ୍ଦି ପଳେଇ ଆସନ୍ତି। ଆଉ ଲଙ୍ଗ୍ ଭିଡ଼ିଓରେ 8, 5, 10, 15 ଏହାରି ଭିତରେ, ୟାଠାରୁ ଅଧିକା ମୋର ଆଉ ଆଗକୁ ନାହିଁ। ତ ନିହାତି ମନ ଦୁଃଖର କଥା। ଭାବିଥିଲି କି ଡିସେମ୍ବର ଭିତରେ ମୋର ଆଟଲିଷ୍ଟ 500 ସବସ୍କ୍ରାଇବର ହେଇଯିବେ ବୋଲି, କିନ୍ତୁ 500 କ'ଣ, ମୁଁ ଯେତିକି ସବସ୍କ୍ରାଇବର କରିଥିଲି, ମାନେ କି ମୋର ଥିଲା ଏବେ 335 ନା 37 ଥିଲେ, ଏବେ ମୋର କମିକି ତାଠୁ ଆହୁରି କମ୍ ହେଇଗଲେଣି, 31 ନା 32 ହେଇଛନ୍ତି। ତ 500 ମୋର 3 ବର୍ଷ ଭିତରେ ପୁରା ହେଇପାରିଲାନି। ଆଉ ଏଇ ଜନ୍ମ ଭିତରେ ପୁରା ହେବ କି ନହେବ ସେଇଟା ବି ଜଣା ନାହିଁ। ତ ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ ଆଉ ଏମିତି ଗୋଟେ ଜାଗା, ଯେଉଁ ଜାଗା କି ଯେଉଁମାନେ ତ ଉଠି ଯାଇଛନ୍ତି ଉଠି ଯାଇଛନ୍ତି, ଆଉ ଯେଉଁମାନେ ଏବେ ନୂଆ କରିକି ଉଠୁଛନ୍ତି ସେମାନେ ସେଇମାନଙ୍କ ସାଙ୍ଗରେ ଯେଉଁମାନଙ୍କର ଭିଡ଼ିଓ ବହୁତ ଭଲ ଚାଲିଛି, ସେଇମାନଙ୍କ ସାଙ୍ଗରେ ଚାଲିବାଟା ସେଇଟା ବହୁତ କଷ୍ଟ। କାହିଁକିନା ସେମାନଙ୍କୁ ଲୋକ ଏତେ ସାରା ଭଲ ପାଇବା ଦେଇ ସାରିଲେଣି ଯେ ଏବେ ତୁମମାନଙ୍କର ଭିଡ଼ିଓ ତାଙ୍କୁ ଭଲ ଲାଗୁନି କି ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି, କିଛି ନାହିଁ ଏମିତି। ଆଉ ଯେଉଁ ପାଖର ଲୋକମାନେ ଯେଉଁମାନେ ଥାଆନ୍ତି, ସେମାନେ ତ ତୁମର ଭିଡ଼ିଓକୁ କେବେ ବି ଦେଖିବେନି। କାହିଁକିନା ସେମାନେ କହିବେ, ହଁ ସିଏ ତ ଆଉ ସିଏ କ'ଣ ଗୋଟେ କହୁଥିବ, ତା କଥା କ'ଣ ଗୋଟେ ଶୁଣୁଥିବୁ, ସିଏ ଗୋଟେ କ'ଣ କରୁଥିବ, ତାକୁ କ'ଣ ଦେଖୁଥିବୁ। ଯିଏ କୁକିଂ ଭିଡ଼ିଓ ପକାଉଥାଏ, ତାଙ୍କର ଘର ପାଖ ଲୋକ କହୁଥିବେ, ହଁ ସିଏ କ'ଣ ଆଳୁ ଭଜା କରିକି ଦେଖାଉଛି, ମୋତେ କ'ଣ ଆଳୁ ଭଜା ଆସେନି, ମୁଁ ତା ଆଳୁ ଭଜାକୁ ଦେଖିବି। ତ ଏମିତି ସେମାନେ ଅନ୍ୟ କାହାର ଭିଡ଼ିଓ ପଛେ ଗୋଟେ ମିନିଟ୍ ଦେଖିବେ, କିନ୍ତୁ ପାଖର ଲୋକ ଭିଡ଼ିଓକୁ ଗୋଟେ ମିନିଟ୍ କ'ଣ, ଗୋଟେ ମିନିଟ୍ ବି ଗୋଟେ ସେକେଣ୍ଡ ଦେଖିବା ପାଇଁ ସେମାନେ ଚାହିଁବେନି। ତ ସେଇଟା ହେଉଛି ଜିନିଷ। ତ ଦେଖାଯାଉ, ମୁଁ ଏଇଠି ବସିଛି, ଆଗରେ ଗୋଟେ ଝିଅଟେ ରାସ୍ତାରୁ ସ୍କୁଟି ନେଇକି ଆସୁଛି। ମାନେ ମୋ ଭଳିଆ ସିଏ ହେଲା ହେଉଛି ଅଧା ଶିକାଳି, ଯିଏକି ଗାଡ଼ି ନେଇକି ଆସିଲା। ଆଉ ଯେତେବେଳେ ଗୋଟେ ଟ୍ରାକ୍ଟର, ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟି, ଯେତେବେଳେ ପୁରା ଏତେ ସବୁ ଗାଡ଼ି ହେଇଗଲା, ସିଏ କ'ଣ କଲା, ସେଇ ରାସ୍ତା ଉପରେ ସେଇଠି ରହିଲା, ସେଇଠି ଅଟକିକି ରହିଲା। ଯେମିତିକି ଗାଡ଼ି ଟିକେ ପାସ୍ କରି ପଳେଇଲା, ତାପରେ ସିଏ ତା'ର ଗାଡ଼ି ଚଲେଇକି ପଳେଇ ଆସିଲା। ତ ଏମିତି ନୂଆ ନୂଆ ସମସ୍ତେ ଶିଖୁଛନ୍ତି। ଆମର ଏଇଠି ବହୁତ ସାରା ସ୍ତ୍ରୀ ଲୋକ, ଗାଁ ଆଡ଼େ ବି ବହୁତ ସାରା ସ୍ତ୍ରୀ ଲୋକ କ'ଣ କରୁଛନ୍ତି, ଛୁଆଙ୍କୁ ଏଇଠି ଆମର ଘର ପାଖରେ ସ୍କୁଲ ଅଛି, ଶିଶୁ ମନ୍ଦିର, ତ ସେଇଠି ନେଇକି ଯାଉଛନ୍ତି ସ୍କୁଲ, ଛୁଆଙ୍କୁ ଛାଡ଼ିବା ପାଇଁକି ନେଇକି ଯାଉଛନ୍ତି, ପୁଣି ଆଣିକି ଆସୁଛନ୍ତି। ଆମର ବୋଉ ସେଇଥିପାଇଁ ସବୁବେଳେ କହୁଛନ୍ତି, କ'ଣ ସେ ସ୍ତ୍ରୀ ଲୋକ ଗୁଡ଼ାକ ଅଣ୍ଟାରେ ଲୁଗା ଭିଡ଼ି ଦେଇକି ନେଇକି ପଳାଉଛନ୍ତି, ଆଉ ତୁ କ'ଣ ଚଲେଇ ପାରୁନୁ? ସେମାନେ ସବୁ ସ୍କୁଟି ନେଇକି ପଳାଉଛନ୍ତି, ଛୁଆକୁ ଛାଡ଼ି ଦେଇ ଆସୁଛନ୍ତି, ଆଉ ତୁ କ'ଣ ଚଲେଇ ପାରୁନୁ, ଏମିତି କହୁଛନ୍ତି। ଦେଖାଯାଉ ମୁଁ କେବେ ଶିଖିପାରୁଛି, ସେଇଟା ହେଉଛି କଥା। ସମସ୍ତେ ତ ଶିଖି ସାରିଲେଣି, ସମସ୍ତେ ତ ଶିଖିକିରି କିଏ କୁଆଡ଼େ ଗଲେଣି, କିନ୍ତୁ ମୁଁ କେବେ ଶିଖୁଛି ଦେଖିଆଯାଉ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଏ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ମୁଁ ପ୍ଲିଜ୍ ଏ ଭିଡ଼ିଓକୁ ଆଉ ମୁଁ ଅପଲୋଡ଼ କରିବିନି। ଏ ଯେତିକି ଲମ୍ବା ହେଲାଣି ସେତିକି ହିଁ ମୁଁ ଅପଲୋଡ଼ କରିବି। ଦେଖାଯାଉ ଏ 2 ଦିନ ପରେ ପଡ଼ୁଛି କି 3 ଦିନ ପରେ ପଡ଼ୁଛି, ଦେଖିବା। ଆଜି ଯେହେତୁ ମୁଁ ଦ୍ୱିପହର ଟାଇମ୍ ବେଳେ ପକେଇଛି, ତ ଯାହା ବି ହେଲେ ଏବେ ଯଦି ନ ପଡ଼ିବ ତାହେଲେ ସନ୍ଧ୍ୟା ଭିତରେ ପଡ଼ିଯାଇଥିବ। କେବେ ପଡ଼ୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ କମେଣ୍ଟ କରିକି କହିବେ ଯେ କେମିତି ଲାଗୁଛି ଭିଡ଼ିଓ, କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।